ପୁରୁଣା ବାଲେଶ୍ୱର ପ୍ରସ୍ତାବିତ ଏମଆରଏଫ କାରଖାନାକୁ ବିରୋଧ। ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ଓ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଛନ୍ତି। ପୁରୁଣା ବାଲେଶ୍ୱର ପୂର୍ବରୁ ଏମସିସି କନଷ୍ଟ୍ରକସନ ରହିଛି। ଏହା ସତ୍ତ୍ବେ ପୌରପାଳିକା ପକ୍ଷରୁ ପୁନର୍ବାର ଆଉ ଦୁଇଟି ଏମଆରଏଫ କାରଖାନା ନିର୍ମାଣ କରିବା ନିଷ୍ପତ୍ତି ନିଆଯାଇଛି। କାରଖାନା ପ୍ରତିଷ୍ଠା ହେଲେ ସ୍ଥାନୀୟ ଅଞ୍ଚଳ ପରିବେଶ ଦୂଷିତ ହେବ, ଲୋକଙ୍କ ସ୍ୱାସ୍ଥ୍ୟ ହାନି ହେବ ଓ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେବ।
ଯେଇଠି ଗଭର୍ଣ୍ଣମେଣ୍ଟର ଫାଙ୍କା ଲ୍ୟାଣ୍ଡ ଅଛି ସେଇଠି ହଉ। ମାନେ ଆପଣମାନେ ବି ଯଦି ସେ ସ୍ପଟକୁ ଯିବେ, ଦେଖିବେ ଯେଇଠି ଅଲରେଡ଼ି ଏକ୍ଜିଷ୍ଟିଂ ଅଳିଆ ଗଦା ଅଛି, ତାର 50 କି 60 ମିଟର ଭିତରେ ଜନବସତି। ଲୋକ ମଶାରୀ ଭିତରେ ବସିକି ଭାତ ଖାଉଛନ୍ତି, ତରକାରୀ କରିକି ମଶାରୀ ଭିତରେ ରଖୁଛନ୍ତି। ଏଟା କ'ଣ ଗ୍ରହଣଯୋଗ୍ୟ? ମଣିଷର ମୌଳିକ ଅଧିକାର ନାହିଁ ଯେ ଖୋଲା ପବନରେ ବସିବା, ଟିକେ ଖାଇବା? ସେଇ ପାଖରେ ଯେ ଗରିବ ଦୁଃଖୀମାନେ ରହିଛନ୍ତି, ତାଙ୍କର ବଞ୍ଚିବାର ଅଧିକାର ନାହିଁ? ଆମେ ଖାଲି ତାହାରି ପ୍ରତିବାଦ କରୁଛୁ ନା, ଆମେ ପର୍ଟିକୁଲାର କୌଣସି ନେତା, ମନ୍ତ୍ରୀ କି ପ୍ରଶାସନକୁ ଆମେ କୌଣସି ପ୍ରକାର କରୁନୁ। ବାରମ୍ବାର ଆମେ ଏଇଟା ଜଣାଉଛୁ ଯେ ଏଟାର ନେଗେଟିଭିଟି କିଛି କରନ୍ତୁନି, ଦୟା କରିକି ଆମର ଗାଁ ସହିତ ସାଥ ଦିଅନ୍ତୁ। ଆମ ଗାଁ ଲୋକ କେମିତି ସୁସ୍ଥ ଭାବରେ ବଞ୍ଚିବେ ସେ ବାବଦରେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଖାଲି ଏତିକି ଚାହୁଁଛୁ, ଜନବସତି ଠାରୁ ଦୂରେ। ଚାନ୍ଦିପୁର ସ୍ୱାଧୀନ ପଡ଼ିଆ ଚାନ୍ଦିପୁର ରୋଡ଼ରେ ଅଛି, ସେଇଠି ସିଫ୍ଟିଂ କରୁନାହାନ୍ତି। ସୋଇପୁରରେ 80 ଏକର ଜମି ଅଛି, ସେଇଠି ସିଫ୍ଟିଂ କରୁନାହାନ୍ତି। ଆପଣ କାହିଁକି ରିଜିଡ୍ ହେଉଛନ୍ତି ଯେ ପୁରୁଣା ବାଲେଶ୍ୱର ପର୍ଟିକୁଲାର ସେଇ ଗୋଟେ ଏକର ବି ଜାଗା ହେଉନି, ତାହାରି ଭିତରେ ତିନି ତିନିଟା ପ୍ଲାଣ୍ଟ?
ପ୍ରସ୍ତାବିତ ଏହି କାରଖାନା ନିର୍ମାଣ ପ୍ରତିବାଦରେ ଗ୍ରାମବାସୀ ଓ ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ପୌରପାଳିକା କାର୍ଯ୍ୟ ଦ୍ବାରସ୍ଥ ହୋଇଥିଲେ। ପୁରୁଣା ବାଲେଶ୍ୱର ଏହି କାରଖାନା ନିର୍ମାଣ ନ କରି ଜନବସତିଠାରୁ ଦୂରରେ ସରକାରୀ ଜମିରେ ଏହି କାରଖାନା ନିର୍ମାଣ କରିବା ଦାବି କରିଥିଲେ। ବାଲେଶ୍ୱର ପ୍ରଦୀପ କୁମାର ବେହେରା, ସିଧା ସମ୍ବାଦ।
ଗରମ ହେଲାଣି।